Hello friend, good morning, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ ଅଛେ। ଆଉ ଆଜି ହେଉଛି 22 ତାରିଖ, ଫେବୃଆରୀ 22 ତାରିଖ। ଆମର ଇନେ ଭୋଟ ହେଉଛି। ଆମେ ଏଇଟା 8 ବାଜିଲାନ। ମୁଇଁ ଆଜି ଜଲ୍ଦି ରେଡ଼ି ହେଇଗଲି ଭୋଟ ଦେଇଯିବା ଲାଗି। ଜଲ୍ଦି ଗଲେ ଟିକେ ଖାଲି ଥିସି, ନହେଲେ ତ ବେଶୀ 10-11 ବଜେ ଗଲେ ଗହଳି ବି ଥିବା। ସେଥିର୍ଲାଗି ଜଲ୍ଦି ଦେଇକି ସକାଳୁ ସକାଳୁ ପଲାଇମୁ ବୋଲିକି ଏଇଟା ରେଡ଼ି ହେଇଛୁ। ଆଉ ମାମା ବ୍ରସ୍ ପତର କିଛି ନିଏ କରେ, ତାହେଲେ କରବା ସେ ଘରେ ଥିବା। ଆଉ ଚାଲୁ, ଆଜି କାଇଁ ବାର ମାମା? ଆଜି କାଇଁ ବାର ମାମା? ଆଜି 22 ତାରିଖ, ମଙ୍ଗଳବାର। ଚାଲୁ, ମୋର୍ ବ୍ଲଗ୍ ଏଇନୁ ଷ୍ଟାର୍ଟ କରୁ। ମୋର୍ ବ୍ଲଗ୍ର ନାଁ ହେଉଛି BVT Family Happy Time Blog। ଚାଲୁ ଷ୍ଟାର୍ଟ କରୁଛେ ଆଉ ଯିମା, ଭୋଟ ଦେଇକି ଆସ୍ମା। ତାପରେ ଜାଣା ଜାଣା ହେବା, କଣ୍ଟିନ୍ୟୁ ରହିଥାଉ, ଜାନବେ ସବୁ କିଛି। ଚାଲୁ ଯିମା। ଏବେ ଭୋଟ ଦେଇକି ଆଇଲୁ। ଆଉ ଟିକେ ଗହଳି ଥିଲା, ତଥାପି ଘଣ୍ଟେ ଲାଗିଗଲା। ଆମେ ଏବେ ଆସିଛୁ। ଦେଖୁନ୍, ଏବେ ଏଇଟା ଯେନ୍ ଚିହ୍ନ ଦେଇସନ୍। ଆଉ ମାମା ଏବେ ବ୍ରସ୍ କରି ସାରି। ଚାଲୁ, ମୁଇଁ ଟିଫିନ୍ ପତ୍ର କାଣା ବନେଇ ଯାଏସି, ଟିକେ ଛିନି ଖାଇବି। ଏବେ ଖାଇମୁ। ଆଉ ଏଇ ଦୁକାନ ଖୋଲବି କି କାଣା ଯେ କିଛି, 9:30 ହେଇଗଲାନ। ଦେଖ୍ମି, ଯଦି ହେବା ବେଲେ ଖୋଲିବି। ତାପରେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ରହିଥାଉ।
ଲାଲି ଚାହା ପିଇ ଦଉଛେ। ମୁଇଁ କେବେ ଟିକେ ଚାହା ନାଇଁ ପିଆ, ହେଲେ ଲାଲି ଚାହା ଟିକେ କେତେବେଳେ କେନ୍ତା ପିଇ ଦେଇସି।
ଏଇଟା ମୁଇଁ ପକଡ଼ି ଟିକେ କରିକି ଖାଉଥିଲି, ମାମା ବି ଖାଇସାରିଲାନ। ଆଉ ଏଇଟା ମାମା ବୋଲଛି କି ବ୍ରେଡ଼୍ ଟିକେ ଅଛେ, ଗୁଣ୍ଡଗୁଣ୍ଡା ହେଇକି ତଲେ ଅଛେ ଯେ, ଏଇଟା ସେ ଆମର୍ କୁକୁରକେ ଦେଇଦେମୁ, ବାରିଆଡ଼େ ଯେନ୍ କୁକୁର ଅଛେ ସେ କୁକୁରକେ ଦେଇଦେମି କାଁ ବୋଲିକି ଏଇଟା ପଚରା ଯାଇଥିଲା। ଆର୍ ଭିଡ଼ିଓ କରୁଛୁ ବା ବଏଲା ଆରୁ ପଲାଲା ସେ। ଯା ଦେଇଦେବୁ ବୋଇଲି ଯେ ସେ ଦେଇ ଦେଇଗଲା। କେନେ କାଣା ଥିବା ଟିକେ ବୋଇଲେ କିନି ତାର୍ ମନ୍ ଖାଲି ଥିବା ଯେ ମା ସେ ଲାୟନ୍କେ ଦେଇଦେମି ବୋଲେ। ଆମର୍ କୁକୁର୍ ନାଁଟା ଲାୟନ୍ ଦେଇଛନ୍। ସେ ଲାୟନ୍କେ ଦେଇଦେମି କାଁ, ଦେଇଦେମି କାଁ ବୋଲିକି ମତେ ଅଥା କରିଦଉଥିବା। ଯା ଦେ ବୋଇଲେ ସେ ନିଜେ ଯାଇକି ଦଉଥିସି। ଆରୁ ଏଇଟା ମୁଇଁ ଟିଭି ଟିକେ ଦେଖି ଦେଖିକି ପକଡ଼ି ଖାଉଛେଁ। କେତେ ଦିନୁ ମତେ ଟିକେ ଟିଭି ଏନ୍ତା ଟାଇମ୍ରେ ଦେଖବାର୍ ଲାଗି ମିଲଲା ବୋଲେ। ଆଜି ଦୁକାନ ଆର୍ ମୁଇଁ ନାଇଁ ଖୋଲିନ। ଭୋଟ ଦେଇକି ଆଇଲୁ, 9:30 ହେଲା। ଆରୁ ଭୋକ୍ ବି ଲାଗିଥିଲାନ, ଇଆଡ଼େ ଖାନା ବନାବାର୍ ଥିଲା। ଚାଲ ଆଜି ଦିନ ନି ଖୋଲା ବୋଇଲି। ଆଉ ଲୋକମାନେ ବି ଜାନା ଆନା କରୁଥିବେ, ଭଲ୍ ନାଇଁ ଲାଗେ ଟିକେ, ହେଥିଲାଗି ବନ୍ଦ କରିଦେଲି ଦୁକାନ। ଏଟା ମାମା ଖାଇ ସାରିଥିଲାନ, ମାମାକେ ଆର୍ ଗୋଟେ ଯୁଡ଼େ ଏଟା ଖୁଏଇ ଦଉ। ଟିଭି ଯାଇକି ମୁଇଁ ରାତି ଦେଖି ପାରସି ଯାହା, ଦିନ ଯାକ ବିଲକୁଲ ବି ଦେଖି ନାଇଁ ପାରା। ହେଥିଲାଗି ଆଜି ମନ ଖୁସିରେ ଟିଭି ଟିକେ ଲଗେଇକି ଦେଖୁଛେଁ। ଆଉ ଖାଇ ଖୁଆ ସାଇଲି। ଏବେ ଆମେ ଭୋଟ ଦେଇ ଗଲା ବେଲକେ ମାମା ଶୁଇଥିଲା ତାଲି ବୋଲେ କମଲ ପତର ନି ଚଉତିଥିଲି। ହେଟା ମୁଇଁ ଖାଇସାଇଲି, ତାପରେ କମଲ ମାନେ ଚଉତି ଦଉଛେଁ। ମାମା ଉଠିଥିଲା ନହେଲେ ସେ ଟିଭି ଦେଖୁଥିଲା, ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, କଧରୁଥିଲା ଉଠବାର୍ ଲାଗି। ଆର୍ ଆମେ ତ 8 ବଜେ ଯାଇଥିଲୁ ନ, ଏତେବେଲେ ମୁଇଁ ନେଇ କରି ହେଥିଲି। ଏବେ ଆସିକି ଇଟା ବେଡ଼ସିଟ୍ ପତର କମଲକେ ଚଉତି ଦଉଛେଁ ଆର୍ ବେଡ଼ସିଟ୍ ବି ଟିକେ ଝାରି ଝୁରାକି ସାଇଜ୍ କରିଦଉଛେଁ। ତାପରେ ରାନ୍ଧି ଯିବି ଏବେ। ରନ୍ଧା ଘରକେ ଏଇଟା ପଲେଇ ଆଇଲି ଆରୁ ଜଲ୍ଦି କିରି ରାନ୍ଧି ରୁନ୍ଧା ଦେମି। ରାନ୍ଧି ସାରିଲେ ଆମର ସେ ବଡ଼ବାପା ଘରକେ ଟିକେ ଯିମି।
କେତେ ଦିନୁ ନି ଯିବା, ନାନୀମାନେ ବୋଲଛନ୍ କି ଆସ୍ବୁ ବୁଲି ଟିକେ ଆସ୍ବୁ ବୋଲୁଛନ୍ ଯେ ବି ଯିବି। ଆରୁ ଆଜି ତ ଛୁଟି ଅଛେ ଭାବଲି ବୋଲେ ଦୁକାନ ନି ଖୋଲି, ହେଥିର୍ଲାଗି ଟିକେ ବୁଲା ଯାଇକି କଥାବାର୍ତ୍ତା ହେଇକି ବୁଲା କେନ୍ଦ୍ରା ଟିକେ କରିକି ଆଇମି ବୋଇଲି। ଏଟା ଜଲ୍ଦି ରାନ୍ଧି ଦଉଛେଁ। ବେଶୀ କିଛି ନି ରାନ୍ଧାନ, ଭାତ ରାନ୍ଧମି ଆଉ ଚିକେନ୍ ଟିକେ ହଜବେଣ୍ଡ ଆଣିଛନ୍, ଚିକେନ୍ କରିଦେମି। ଆର୍ ଯିମୁ ଆଇଲେ ପାତଲଘଣ୍ଟା କି କାଣା ଟିକେ ଭାଜିଦେମି ଆରୁ ଖଟା କରିକି ଖାଇଦେମୁ, ନହେଲେ ତ ଖଟା ଟିକେ କରିଦେମି, ଖାଇଦେମୁ। ବେଶୀ କିଛି ତୁନ୍ ଶାଗ୍ ଆମକୁ ନି ଲାଗେ। ଚିକେନ୍ ଇଟା ନନଭେଜ୍ ହେଲେ ବେଶୀ କିଛି ତୁନ୍ ଶାଗ୍ ନି ଲାଗେ। ଆଉ ହଜବେଣ୍ଡ ବି ତ ହେନ୍ତା କି ପସନ୍ଦ ବି ନି କରନ୍ ତୁନ୍ ଶାଗ୍ ତାଙ୍କର୍। ଏଟା ଆଡ଼େ ବି ଦେଖି ଦଉଥିଲି ଭାତ ହେଇଗଲାନ କାଁ ବୋଲିକି, ଭାତ ନାଇଁ ହେଇଥିଲା ତେଲି ଆର୍ ଟିକେ ରଖିଦେଲି। ଇଆଡ଼େ ଚିକେନ୍କେ ବସେଇ ଦଉଛେ। ଭାତ ବି ହେଇଯାଇଥିଲାନ, ଏଟା ଗାଲି ଦଉଛେଁ। ତାପରେ ମୁଇଁ ଚିକେନ୍ର ରେସିପି ତ ଆପଣମାନଙ୍କୁ ଦେଇଛେଁ, ମୁଇଁ ଆର୍ ନାଇଁ ଦେବା। ଆରୁ ଜଲ୍ଦି ରାନ୍ଧି ବାଢ଼ି ଦେଲି। ଆଉ ଏଇଟା ପଲେଇ ଆଇଲୁନ ବଡ଼ବାପା ଘରକେ। ଟିକେ ନାନୀ ମାନଙ୍କର୍ ସାଙ୍ଗେ, ସବୁ ନାନୀ ଘର ମାନେ ଅଲଗା ଅଲଗା ରହୁଛନ୍, ହେଲେ ବୋଲେ ଗୁଟେ ଦୁଆରେ ସମସ୍ତେ ଅଲଗା ଅଲଗା ରହୁଛନ୍। ମୁଇଁ ଗଲେ ସମସ୍ତଙ୍କର୍ ଘରକେ ଟିକେ ଟିକେ ଯାଏସି। ସେ ନାନୀ ସାଙ୍ଗେ ଟିକେ କଥା ହେଇଯାଏସି, ସେ ନାନୀ ସାଙ୍ଗେ ଟିକେ କଥା ହେଇଯାଏସି, ସମସ୍ତଙ୍କ ସାଙ୍ଗେ କଥା ହେଇଯାଏସି। ଆମର୍ ବଡ଼ବାପା ଘର ଚାରିଟା ନାନୀ ଆଉ କାକା ଘର ଦୁଇଟା ନାନୀ, ପାଖେ ପାଖେ ସେମାନେ ଅଛନ୍ ସେ ନାନୀମାନେ। ମୁଇଁ ସମସ୍ତଙ୍କର୍ ଘରକେ ଟିକେ ଟିକେ ବୁଲି ଯାଏସି, ଯେନ୍ ଦିନ ବି ଯାଏସି। ଆର୍ ଏଇଟା ତାଙ୍କର୍ ବାରିଆଡ଼େ ସେମି ଫଲିଥିଲା, ସେମି ଟିକେ ତୁଲମି ବୋଲିକି ସେ ନାନୀ ଗୁଟେ ସାଙ୍ଗେ ଗଲୁ ଆମେ, ସେମି ଟିକେ ତୁଲି ଗଲି। ସେମିଟି ମାନେ ଏଇଟା ଟିକେ ମରି ମରି ଆସ୍ଲାନ, ତଥାପି ବେଶୀ ସେମି ନିନ, କମ୍ କମ୍ ଅଛେ, ଟିକେ ଶୁଖି ଆଇଲାନ, ତଥାପି ବାହାରିଲା। କାଁ କର୍ମୁ ହେଲେ ଆମେ ଆନିକି ଦୁଇଟା ଆନଲେ ତ ଆମର ହେଇଯିବା ବୋଲିକି ଏଇଟା ଦୁଇଟା ଯାକ ତୁଲଲୁ ଆରୁ ଧରିକି ଆଇଲୁ। କେନେ କେନ୍ତା ଗୁଟେ ଗୁଟେ ଥିଲା, ଟିକେ ସରି ଆଇଥିଲାନ। ତାପରେ ଏଟା ସେମି ତୁଲି ତୁଲା ସାରଲୁ। ଆରୁ ଇନେ ବେଲଗଛଟେ ଅଛେ, ଦେଖେଇ ଦଉଛେ ଆପଣମାନଙ୍କୁ। ବଡ଼୍ ବେଲଗଛଟେ, ବେଲ୍ ଫଲିଛେ। ହେଲେ ଆମର୍ ଘରେ ପଣା ସଂକ୍ରାନ୍ତି ନି ହେଲେ ନି ଖନ୍ ବେଲ୍। ପଣା ସଂକ୍ରାନ୍ତି ଦିନ ବେଲ ପଣା ହେବା, ତାପରେ ସେନୁ ଏଥର ଖାଇସନ୍ ବେଲ୍ଟା। ଆଉ ଇଆଡ଼େ ଏଲୋଭେରା ଆଉ ସେ ପୁଦିନା ଗଛ ଯେନ୍ ଚଟନି ବାଟସନ୍, ହେଟା ଦେଖୁନ୍ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ହେଇଥିଲା, ବହୁତ ବଢ଼ିଆ ଦିଶୁଥାଏ। ତାର ବାସ୍ନା ବି ବହୁତ ବଢ଼ିଆ ଲାଗ୍ସି। ତାପରେ ମୁଇଁ ବଡ଼ବାପା ଘରୁ ପଲେଇ ଆସିଲି ଆଉ ଖାନା ପିନା କଲୁ, ଟିକେ ରେଷ୍ଟ ନେଲି। ଆର୍ ବେଲୋ ବେଲି ବି ଦୁକାନ ନି ଖୋଲି, ବେଲୋ ବେଲି ନି ଖୋଲା ବୋଇଲି ବି ହେନ୍ତା। ଆରୁ ଭୋଟ୍ ଦିନ ଟିକେ ଲୋକ୍ ବାକ୍ ମଦ ପାନି ପିଇସନ୍, ଭଲ୍ ନି ଲାଗେ, ହେଥିର୍ଲାଗି ଦୁକାନ ବାଡ଼ି ଖୋଲବାର୍ ଲାଗି ବୋଇଲି। ଆରୁ କାଁ କର୍ମି ବୋଇଲି, ଇଟା ବିରି 4 କେଜି ମୁଇଁ ଥରେ କିଣିଥିଲି ଆମର୍ ଇ ଛୁକା ଲାଗଲା ବିରି, ସେଟାକେ ଦଲି ଦେମି। ଆଜି ଟିକେ ଫ୍ରି ପାଇଛେଁ, ଦଲି ଦେମି। ଅଲଗା ଦିନ ତ ମୋର୍ ଫୁରସତ୍ ନି ମିଲେ, ଯାଇକି ରାତିରେ ଫୁରସତ୍ ମିଲବା। ହେଥିଲାଗି ରାତିରେ ତ ଏନ୍ତା କାମ ମାନେ କଲେ ଭଲ୍ ନାଇଁ ଲାଗେ। ହେଥିଲାଗି ମୁଇଁ ଏବେ କରିଦେଇସି ବୋଲିକି ଏଟା ଲାଗି ପାଟିକି ଦଲି ଦଉଛେଁ। ତାପରେ ଏଇଟା ମାମା ବି ଆସ୍ଲା ଆର୍ ମୁଇଁ ଦଲମି ବଏଲା, ଆରୁ ସେ ଟ୍ରାଏ କରୁଥାଏ ଟିକେ ଟିକେ। ମୁଇଁ ତାହାକେ ଶିଖେଇ ଦଉଥିଲି, ଏନ୍ତା କର୍ ସେନ୍ତା କର୍ ବୋଲିକି। ମା ମାନେ ଯେନ୍ କାମ ବି କଲେ ଝିଅମାନେ ପାଖ୍କେ ଆଏସନ୍ ହିଁ ଆଏସନ୍। ଆଉ ମୋର୍ ମାମା ତ ସବୁବେଲେ ମୁଇଁ ଯେନ୍ କାମ୍ ବି କଲେ, ମା ମୁଇଁ କର୍ମି, ବରି ପକାଲେ ମୁଇଁ ପକାମି, ମୁଇଁ ବି ପକାମି। ସେ ନାଇଁ ଜାନୁ ହେଲେ ଫେର୍ ବି ପକାବାର୍ ଲାଗି ତାର୍ ବହୁତ ଇଚ୍ଛା ଥିସି କି ଯେନ୍ କାମ ବି ମୁଇଁ ବିରିକେ ଦଲୁଥିଲି ଯେ ଏଟା ମାମା ମୁଇଁ ନି ପାରା, ସେ ନି ପାର୍ବା ବୁଲେଇ, ହେଲେ ମୁଇଁ କର୍ମି ବୋଲିକି ତାର୍ କର୍ମି ବଏଲା ଆର୍ ହେଟା ବୁଲଉଛେ ଆସ୍ତେ ଆସ୍ତେ ଟିକେ। ଏଟା ମା ତୁଇ ଏତ୍କି ଏଇଟା କେନ୍ତା କିନ୍ଧରଉଛୁ ବୋଲିକି ସେ ମତେ କହୁଥାଏ। ମୁଇଁ ହେଥିଲାଗି ହସୁଥିଲି। ଝିଅମାନେ ତ ମା ମାନଙ୍କର୍ କାମ୍, ଯେନ୍ କାମ୍ ବି ମା ମାନେ କରୁଥିବେ ବେଲେ ଝିଅମାନେ ହେନେ କରବେ। ଆପଣମାନଙ୍କର୍ ଝିଅମାନେ କରସନ୍ କି ନାଇଁ ଯେ କମେଣ୍ଟ କରିକି ବତାବେ। ମୋର୍ ମାମା ତ ମୋର୍ ସାଙ୍ଗେ ସବୁ କାମ୍ କର୍ସି। ସେ ପାରୁ କି ନି ପାରୁ, କରବାର୍ ଲାଗି ତାର୍ ଆଗଭର୍ ଥିସି ସବୁବେଲେ। ହେଟା ଟିକେ ବୁଲାଲା, ତାପରେ ମୁଇଁ ନାଇଁ ପାରବା ଗୋ ମା ବଏଲା ଯେ ମୁଇଁ ହସୁଥିଲି, ଆରୁ ମୁଇଁ ଫେନ୍ ମୁଇଁ ବୁଲାମି ବଏଲି। ଆର୍ ସେଟା ଡୁଆଟେ ଆନୁଛେ, ଡୁଆରେ ବୋଇଲେ ସେ କଣାରେ ଯେନ୍ ଦେଇସନ୍ ନାଇଁ କାଁ ବିରି, ଯେନ୍ ଜିନିଷ୍ ଦଲଲେ ସେ କଣାରେ ଦେଲେ ସେଟା ବୁଲେଇ ଦେଲେ ସେଟା ଦଲି ହେବା। ହେଟା ତୁଇ ଦେ ବୋଇଲି ଆର୍ ସେଟା ଦଉଛେ। ସେ ଡୁଏ ଡୁଏ ଦେବା ଆର୍ ମୁଇଁ ବୁଲେଇ ବୁଲେଇକି ଜଲ୍ଦି ସାରିଦେମି। ଯାହାଙ୍କର୍ ଝିଅମାନେ ଥିବେ, ସେମାନେ କାମ୍ ମାନେ କରସନ୍ କି ନାଇଁ ଯେ କମେଣ୍ଟ କରିକି ମତେ ବତାବେ। ନିଶ୍ଚୟ ଝିଅମାନେ, ଝିଅ ମାତ୍ରକେ ସେମାନେ ମା ମାନେ ଯେନ୍ କାମ ବି କରୁଥିଲେ ସେ ପାସ୍କେ ଯିବେ ହିଁ ଯିବେ। ଆଉ ପୁଅମାନେ ଏତେ ନେଇ ଯାଅନ୍ ଆରୁ ଆମେ ନାଇଁ କରୁଁ ବୋଲସନ୍ ବି। ଆର୍ ଝିଅମାନେ ପାରନ୍ କି ନାଇଁ ପାରନ୍, ସେ ପାଖ୍କେ ଯିବେ, ସେନେ କରାଧରା କରୁଥିବେ ଆର୍ କାଣା କରୁଥିବେ। ତାପରେ ଏଇଟା ଦୁଇ ମା ଝିଅ ଦଲି ଦୁଲା ଦଉଛୁଁ। 4 କେଜି ଯାକ ଆଜି ନ ଦଲି ଦେମୁ। ଦଲି ସାରିଲା ପରେ ଅନ୍ଧାର ହେଇଯାଇଥିସିନ, ମୁଇଁ ନାଇଁ ପାଛରା, ପାଛରିଲେ ଭଲ୍ ନାଇଁ, ସନ୍ଧ୍ୟା ଅନ୍ଧାର ହେଇଗଲା ବେଲକେ, ହେଥିଲାଗି ମୁଇଁ ରଖିଦେଲି। ଆରୁ ଏଇଟା ଉପରକେ ଟିକେ ଆସିଥିଲି। ଦେଖୁନ୍, ସୂର୍ଯ୍ୟ ଅସ୍ତ ହଉଛନ୍, କେତେ ସୁନ୍ଦର ଦିଶୁଛନ୍ ଯେ। ଏନ୍ତା ସିନେରୀ ଥରେ ଥରେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି, ପୁରା ମନ୍ ଖୁସ୍ ହେଇଯାଏସି। ହେଲେ ଏଇ ଟାଇମ୍ରେ ମୁଇଁ ଦୁକାନେ ଥିସି ତ ମୁଇଁ ଯାଇ ନାଇଁ ପାରେ ଉପରକେ। ଆଜି ହେଟା ଯାଉଁ ଉପର ଆଡ଼ୁ ଟିକେ, ଛାତ ଉପର ଆଡ଼ୁ ଟିକେ ବୁଲି ଆଏମା ବୋଇଲି। ହେଟା ମୁଇଁ ବିରି ଯେନ୍ତା ଦଲି ସାଇଲି, ନି ପାଛରି ରଖି ରୁଖା ଦେଲି। ଆଉ ଏଟା ଉପରକେ ଟିକେ ଆସିଛେଁ। ଦେଖୁନ୍, ସୂର୍ଯ୍ୟ ଅସ୍ତ ହଉଛନ୍, କେତେ ସୁନ୍ଦର ଦିଶୁଛେ। ଏନ୍ତା ସିନେରୀ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ମନ୍ ଖୁସ୍ ହେଇଯାଏସି ଦେଖବାର୍ ଲାଗି।
ଏବେ ମୁଇଁ ସେଟା ଦଲି ଦୁଲା ସାଇଲି, ହେଲେ ନି ପାଛରି, ବିରିକେ ରଖିଦେଇଛେଁ, କାଲ୍‌କେ ସକାଲୁ ପାଛରବି। ଟିକେ ଅନ୍ଧାର ହେଇଯାଇଥିଲାନ ଯେ ହେଥିର୍ଲାଗି ଆର୍ ନି ପାଛରାନ ବୋଇଲି, ଆର୍ ଟିକେ କୁରି କୁରା ହେଇଗଲି। ଏବେ ଲାଇନ୍ ପଲେଇଛେ ଆମର୍ ତଲେ, ହେଥିର୍ଲାଗି ଉପରକେ ଟିକେ ଆସିଛୁ ମାମା ସାଙ୍ଗେ। ତାପରେ ମାମା 6:30ରେ ଟ୍ୟୁସନ୍ ପଢ଼ବା, ତାଙ୍କର୍ ଟିଚର୍କେ ଫୋନ୍ କରିଥିଲା ଯେ ଆଇମି ବୋଇଲେ, ସେ ପଢ଼ବା। ମୁଇଁ ଟିକେ ଉପରକେ ବୁଲି ଆସିଛେଁ।
ହାଏ। ହାଏ। ଆସିଛୁ?
ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଆଉ ମୋର୍ ଯେନ୍ତା ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ବତଉଛେ। ଠିକ୍ ଅଛେ, ଚାଲୁନ୍ ମୋର୍ ବ୍ଲଗ୍କେ ଇନେ ମୁଇଁ ଏଣ୍ଡ କରୁଛେନ। ମୋର୍ ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ ଆର୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖେ ଯେନ୍ ବେଲ୍ ବଟନ୍ ଅଛେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଜି ଏତ୍କିରେ ରହୁଛେ, ବାଏ।
ହଁ।